ଆଇପିଏଲ୍ 2022 ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। କେ ରାହୁଲ ଦଳର ଅଧିନାୟକ କରାଯାଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବଡ଼ ବରିଷ୍ଠ ଖେଳାଳିକୁ ବିଶ୍ରାମ ଦିଆଯାଇଛି। ବିସିସିଆଇ 18 ଜଣିକିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଟି-20 ସିରିଜରେ ରୋହିତ ଶର୍ମା, କୋହଲିଙ୍କ ବ୍ୟତୀତ ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଶିଖର ଧାୱନଙ୍କୁ ଦଳର ଭାବେ ସ୍ଥାନ ମିଳିଲା ନାହିଁ। ଧୱନଙ୍କୁ ଉକ୍ତ ସିରିଜ ପାଇଁ ଦଳର ଅଧିନାୟକ କରାଯିବାର ନେଇ ଚର୍ଚ୍ଚା ଚାଲିଥିଲା। ଟି-20 ଦଳରେ ଅନେକ ବଡ଼ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ପରି ନାମ ସାମିଲ ଅଛି। ଏହା ବ୍ୟତୀତ ଆଇପିଏଲ୍ 2022ରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳି ମଧ୍ୟ ସୁଯୋଗ ମିଳିଛି ଅର୍ଶଦୀପ ସିଂ ଏବଂ ଉମରାନ ମଲିକଙ୍କୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।